ପ୍ରଶ୍ନ, ଭାରତର ରାଷ୍ଟ୍ରପତି କେଉଁଠି ରୁହନ୍ତି? ଉତ୍ତର, ରାଷ୍ଟ୍ରପତି ଭବନ ବା ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ରୁହନ୍ତି। ସେଲଫି ତିଆରି କରିଥିବା ପ୍ରଥମ ଚାଳକ କିଏ? ଉତ୍ତର, ନେଲି ଲୁକସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ର ସଙ୍ଗୀତ କ'ଣ? ଉତ୍ତର, ଜନଗଣ ମନ। ପ୍ରଶ୍ନ, କେଉଁ ସମୁଦ୍ର ଭାରତକୁ ପଶ୍ଚିମ ଦିଗରୁ ଘେରିଛି? ଉତ୍ତର, ଆରବିଆନ ସମୁଦ୍ର। ଆରବିଆନ ସମୁଦ୍ର ଭାରତକୁ ପଶ୍ଚିମ ଦିଗରୁ ଘେରିଛି। ପରବର୍ତ୍ତୀ ପ୍ରଶ୍ନ, ଆଜୀବନ ଏବଂ ସମାଜ ସେବା ନେଇ କିଏ ଜୟିତା? ଉତ୍ତର, କାନ୍ତାବିଲାସୀ ଦେବୀ। କାନ୍ତାବିଲାସୀ ଦେବୀ ଆଜୀବନ ଏବଂ ସମାଜ ସେବା ନେଇ ଜୟିତା। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡ କୋଷ୍ଟ ରାଷ୍ଟ୍ର କେଉଁଟି? ଉତ୍ତର, ଘାନା। ଘାନାକୁ ଗୋଲ୍ଡ କୋଷ୍ଟ ରାଷ୍ଟ୍ର ବୋଲି କୁହାଯାଏ। ପ୍ରଶ୍ନ, କେଉଁ ଦ୍ୱୀପକୁ ପୃଥିବୀର ସେଣ୍ଟିନେଲ ଦ୍ୱୀପ କୁହାଯାଏ? ଉତ୍ତର, ଆଣ୍ଡାମାନ ଏବଂ ନିକୋବର। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପକୁ ପୃଥିବୀର ସେଣ୍ଟିନେଲ ଦ୍ୱୀପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଅଧିକାରୀ କିଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ସେଲ୍ ଶାସ୍ତ୍ରର ଆଧାର କିଏ? ଉତ୍ତର, ଆଲର୍ଟ ରୋଡ। ଆଲର୍ଟ ରୋଡ ହେଉଛନ୍ତି ସେଲ୍ ଶାସ୍ତ୍ରର ଆଧାର। ପ୍ରଶ୍ନ, ଭାରତର ପ୍ରଥମ ସ୍ତ୍ରୀ ରାଷ୍ଟ୍ରପତି କିଏ? ଉତ୍ତର, ପାର୍ବତୀବାଇ ପଟେଲ। ପାର୍ବତୀବାଇ ପଟେଲ ହେଉଛନ୍ତି ଭାରତର ପ୍ରଥମ ସ୍ତ୍ରୀ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ସ୍ତ୍ରୀ ରାଷ୍ଟ୍ରପତି ଥିଲେ? ଉତ୍ତର, ସିରିଆ। ସିରିଆ ଦେଶରେ ପ୍ରଥମ ସ୍ତ୍ରୀ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଉତ୍ତର, 26 ଜାନୁଆରୀ। ଗଣତନ୍ତ୍ର ଦିବସ 26 ଜାନୁଆରୀ ମାସରେ ପାଳିତ ହୁଏ। ପ୍ରଶ୍ନ, କେଉଁ ଦେଶକୁ ସାର୍ବଜନୀନ ଦେଶ କୁହାଯାଏ? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା ବା ଆମେ ଏହାକୁ ଇଂରାଜୀରେ USA ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ପଦବୀ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1950 ମସିହାରେ। 1950 ମସିହାରେ ଭାରତର ରାଷ୍ଟ୍ରପତି ପଦବୀ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କେଉଁ ବ୍ୟକ୍ତି କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ? ଉତ୍ତର, କୃଷ୍ଣ। କୃଷ୍ଣ ମହାଭାରତ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ପ୍ରଶ୍ନ, ତାଜମହଲ କେଉଁ ନଗରରେ ଅବସ୍ଥିତ? ଉତ୍ତର, ଆଗ୍ରା ବା ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାରୀ ଆନ୍ତରିକ ସୁଭାବ ବହନ କିଏ? ଉତ୍ତର, ଧର୍ମବୀର ଗୋପାଳ ସିଂହ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ରାଷ୍ଟ୍ରପତି କିଏ? ଉତ୍ତର, ଜୋ ବାଇଡେନ। ଜୋ ବାଇଡେନ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ପ୍ରଶ୍ନ, ସିନେମାରେ ଲାଗୁ ହେବା ପାଇଁ ଭାରତର ପ୍ରଥମ ସିନେମା ଚିତ୍ର କେଉଁଟି? ଉତ୍ତର, ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସମ୍ବିଧାନ ସେନେଟ କେଉଁ ଦେଶରେ ସ୍ଥାପିତ ହୋଇଥିଲା? ଉତ୍ତର, ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସାଧୁବାବା ଆଧୁନିକ ସମ୍ବିଧାନ ମଧ୍ୟରେ କ'ଣ ନିଆଯାଇଛି? ଉତ୍ତର, ସମାଜ ଓ ନିୟମିତ ଚାଲୁଛି। ଓଡ଼ିଆର ମହାନ ଲେଖକ କିଏ? Option A Krishnananda, option B Dhirendra, option C ନରେନ୍ଦ୍ର, ଅପସନ୍ ଡି ତାଳଗାଲେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧୀରେନ୍ଦ୍ର। ଓଡ଼ିଶାର ଶ୍ରେଷ୍ଠ ପ୍ରାକୃତିକ ସ୍ଥଳ କେଉଁଟି? Option A Cuttack, option B Dhirendra, option C Puri, option D Mayurbhanj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ଓଡ଼ିଆର ଶ୍ରେଷ୍ଠ ପ୍ରସିଦ୍ଧ କବି କିଏ? ଅପସନ୍ ଏ କବି ଧୀରେନ୍ଦ୍ର, ଅପସନ୍ ବି କବି ସୁରେନ୍ଦ୍ର, ଅପସନ୍ ସି କବି ଶେଖ, ଅପସନ୍ ଡି କବି ତାଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବି ସୁରେନ୍ଦ୍ର। ବର୍ତ୍ତମାନ ଓଡ଼ିଶାର ନୂତନ ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର, ଓଡ଼ିଶାର ନୂତନ ରାଜ୍ୟପାଳଙ୍କ ନାମ ହେଉଛି ହରିବାବୁ କାମ୍ଭମପତି। ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାମ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। କେଉଁ ପରିବା ଖାଇଲେ ମଣିଷର ଦିମାଗ ତେଜ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ପାଳଙ୍ଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଳଙ୍ଗ। ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, option C zebra, option D ଧଳା ଭାଲୁ। ଉତ୍ତର ଅପସନ୍ ଡି ଧଳା ଭାଲୁ। ପ୍ରତିଦିନ କ'ଣ ଖାଇଲେ ଚେହେରା ଗ୍ଲୋ ହେଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି କାଜୁ, ଅପସନ୍ ଡି ଖଜୁରୀ। ଉତ୍ତର ଅପସନ୍ ଡି ଖଜୁରୀ। ଓଡ଼ିଶା ବିଧାନସଭାର ଉପବାଚସ୍ପତିଙ୍କ ନାମ କ'ଣ? ଉତ୍ତର, ଓଡ଼ିଶା ବିଧାନସଭାର ଉପବାଚସ୍ପତିଙ୍କ ନାମ ଶ୍ରୀ ଭବାନୀ ଶଙ୍କର ଭୋଇ। କେଉଁ ଶାଗ ଖାଇଲେ ଭୋକ ବଢ଼ିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ମଦରଙ୍ଗା ଶାଗ, ଅପସନ୍ ଡି ଲେଉଟିଆ ଶାଗ। ଉତ୍ତର ଅପସନ୍ ବି ମେଥି ଶାଗ। ମେଥି ଶାଗ ଖାଇଲେ ଭୋକ ବଢ଼ିଥାଏ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଉତ୍ତର ଚକ୍ରଧାରୀ ଚରଣ ସିଂ। ପ୍ରତିଦିନ ଗରମ ଖାଦ୍ୟ ଖାଇଲେ ମଣିଷର କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଡାଇରିଆ। ଉତ୍ତର ଅପସନ୍ ବି ପେଟ ସମସ୍ୟା। ପ୍ରତିଦିନ ଗରମ ଖାଦ୍ୟ ଖାଇଲେ ମଣିଷର ପେଟ ସମସ୍ୟା ଦେଖାଦିଏ। ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ? ଉତ୍ତର, ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନାମ ହେଉଛି ଶ୍ରୀମତୀ ସୁରମା ପାଢ଼ୀ। କେଉଁ ପରିବାରର ଜୁସ୍ ପିଇଲେ ରକ୍ତ ଶୀଘ୍ର ବଢ଼ିଥାଏ? Option A beet, option B କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ଗାଜର। ଉତ୍ତର ଅପସନ୍ ଏ ବିଟ୍। ବିଟ୍ ଜୁସ୍ ପିଇଲେ ରକ୍ତ ଶୀଘ୍ର ବଢ଼ିଥାଏ। ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ନାମ କ'ଣ? ଉତ୍ତର, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ନାମ ହେଉଛି ଶ୍ରୀ ମନୋଜ ଆହୁଜା। ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Sarala Das, option B Jaydev, option C Ved Vyas, option D Tulsi Das. ଉତ୍ତର ଅପସନ୍ ବି ଜୟଦେବ। ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯିବ? ଉତ୍ତର ଅଦା ରସ ଲଗାଇଲେ।
ଅଦା ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯିବ। ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ହେଉଛନ୍ତି ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।